ହାଏ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଷଷ୍ଠ ଶ୍ରେଣୀ ସର୍ବନାମ ପଦର ଯେଉଁ ପାର୍ଟ 3 ତ ଆମେ ଯାଇଥିଲେ, ସେ ପାର୍ଟ 3ର ଅଭ୍ୟାସ ଆଜି ଅଛି ପାର୍ଟ 4ରେ। ତ ଏଠାରେ ଆମେ ଅଭ୍ୟାସ ଦେଖିଦେବା ସମୟ ବିଳମ୍ବ ନ କରିକି। ଏଠାରେ ଦେଖିଛି ଶୂନ୍ୟସ୍ଥାନରେ ଠିକ୍ ପଦ ଲେଖ, ଅର୍ଥାତ୍ ଏଗୁଡ଼ିକ ସ୍ଥାନରେ ଆମେ ଏଗୁଡ଼ିକୁ ଲେଖିବା, ହେଲେ କେଉଁ ସ୍ଥାନରେ କେଉଁଟା ଲେଖିବା ସେଇଟା ଆମେ ତାମାନେ ଏଇଟା କୁହାଯିବ। ତ ଏଠାରେ ଦେଖ, ଡେକ୍ସ ମାଧବ ଅଛି, ମାଧବଟା ଏକ ବଚନ ହେଇଥିବାରୁ ଆମେ ଏ ସହ ମାଧବ କହିବା। ଡେକ୍ସ ଜୁତକମ୍, ଜୁତକମଟା କ୍ଲିବଲିଙ୍ଗରେ ଥିବାରୁ ଏଠାରେ ଆମେ ଆଉ କ୍ଲିବଲିଙ୍ଗ ଏବଂ ଏକ ବଚନରେ ହେଇଥିବାରୁ ଏତତ୍ ଜୁତକମ୍ ବୋଲିକରି କହିବା। ସୁଜାତା, ସୁଜାତା ସ୍ତ୍ରୀଲିଙ୍ଗରେ ଥିବାରୁ ସା ସୁଜାତା ଏହାକୁ କହିବା। ଦେବଯାନୀ ମଧ୍ୟ ସ୍ତ୍ରୀଲିଙ୍ଗରେ ଥିବାରୁ ସା ଦେବଯାନୀ ବୋଲିକରି କହିବା। ଶିକ୍ଷକ ପୁଲିଙ୍ଗରେ ଥିବାରୁ ସହ ଶିକ୍ଷକ କରିବା। କର୍ଗଜମ କ୍ଲିବଲିଙ୍ଗରେ ଥିବାରୁ ତତ୍ କର୍ଗଜମ କହିବା। ନେକ୍ସଟ, ମାତୃଭାଷାରେ ଅର୍ଥ ଲେଖ, ମାନେ ଓଡ଼ିଆରେ ଅର୍ଥ ଆମେ ଲେଖିବା। ଏସହ ଗୋପାଳ, ଏହାର ଅର୍ଥ ହେଉଛି ଏହା ଗୋପାଳ ଅଟେ। ଏତତ୍ ଛତ୍ରମ, ଏହା ଛତା ଅଟେ। ସା ଉମା, ସେ ଉମା ଅଟେ। ଉମା ଜଣେ ସ୍ତ୍ରୀଲିଙ୍ଗର ଝିଅର ନାମ। ସା ଅଧ୍ୟାପିକା, ସେ ଅଧ୍ୟାପିକା ଅଟନ୍ତି। ତତ୍ ମୂଲମ, ତାହା ମୂଲା ଅଟେ। ସହ ସଦାନନ୍ଦ, ସେ ସଦାନନ୍ଦ ଅଟେ। ଜୁତକମ ମାନେ ଜାମା, କର୍ଗଜମ ମାନେ କାଗଜ, ସେଇଟା ଶବ୍ଦାର୍ଥ ତୁମେ ଦେଖିନେବ। ନେକ୍ସଟ, ଉଚିତମ ପଦମ ନିରୂପୟତ, ଅର୍ଥାତ୍ ଠିକ୍ ପଦଟି ବାଛିକି ଲେଖ ବୋଲିକରି କୁହାଯାଇଛି। ଅହମ, ବୟମ, ମମ, ଅସ୍ମାକମ୍, ଏହି ଚାରୋଟି ଶବ୍ଦ ଆମେ ଏହି ସ୍ଥାନରେ ପ୍ରୟୋଗ କରିବା, କେଉଁ କେଉଁଟା ହେବ। ତ ପ୍ରଥମେ ଆମେ ଦେଖିବା ଡେକ୍ସ ବିପିନ। ବିପିନ ଦେଖ ଏକ ବଚନ ଅଛି ଏବଂ ପୁଲିଙ୍ଗରେ ଅଛି, ତ ଏଠାରେ ଅହମ ବିପିନ ହେବ। ନେକ୍ସଟ, ଡେକ୍ସ ବିଦ୍ୟାଳୟ। ବିଦ୍ୟାଳୟ ମଧ୍ୟ ଏକ ବଚନରେ ଅଛି, ଆଉ ବିଦ୍ୟାଳୟର କାହାର ବିଦ୍ୟାଳୟ ଅଛି? ମମ ସରି ଅସ୍ମାକମ୍ ବିଦ୍ୟାଳୟ। ଡ୍ୟାକ୍ସ ଛାତ୍ରାଃ, ବୟମ ଛାତ୍ରାଃ। ଡ୍ୟାକ୍ସ ବାଲିକାଃ, ଡ୍ୟାକ୍ସ ବାଲିକାଃ, ବାଲିକାଃ ବି ବୟମ ବାଲିକାଃ ହେବ। ଡ୍ୟାକ୍ସ ହସ୍ତଃ, ମମ ହସ୍ତଃ ହେବ। ନେକ୍ସଟ, ତ୍ୱಂ ଯୁବାಂ ତବ ଯୁଷ୍ମାକମ୍, ଏପରି ଭାବରେ ଅଛି, ତ ସେଇଟା ଆମେ ଦେଖିବା। ଡ୍ୟାକ୍ସ ସୈନିକଃ, ସୈନିକଟା ଏକ ବଚନରେ ଥିବାରୁ ତ୍ୱಂ ସୈନିକଃ। ଡ୍ୟାକ୍ସ ବୀରାଃ, ଯୂୟಂ ବୀରାଃ। ଡ୍ୟାକ୍ସ ଭବନ, ତବ ଭବନମ୍। ଡ୍ୟାକ୍ସ ସେବକାଃ, ଯୂୟಂ ସେବକାଃ। ଡ୍ୟାକ୍ସ ଆପଣିକଃ, ଡ୍ୟାକ୍ସ ଆପଣିକଃ, ଆପଣିକଃ ମାନେ ତ୍ୱମ୍ ଆପଣିକଃ, ଏପରି ଭାବରେ ହେବ। ତ ଏଠାରେ ଯୁଷ୍ମାକମର ପ୍ରୟୋଗ ହେଲା ନାହିଁ। ଯଦି ଆମେ ଯୁଷ୍ମାକମ ବୋଲେ ତ ଯୁଷ୍ମାକମ ଭବନମ ମଧ୍ୟ ଆମେ କରିପାରିବା, ତୁମମାନଙ୍କର ଘର। ନେକ୍ସଟ, କହ, କେ, କା, କାହା, କିମ୍, କାନି, ପ୍ରଶ୍ନ ଗୁଡ଼ିକ ଅଛି, କେଉଁଟା କେଉଁ ସ୍ଥାନରେ ହେବ ଦେଖିବା। ଡ୍ୟାକ୍ସ ରମେଶଃ, କହ ରମେଶଃ, କାହିଁକି ହେଲା? ରମେଶଟା ଏକ ବଚନ ଆଉ ପୁଲିଙ୍ଗରେ ଅଛି, ତ ସେହିପରି କହଟା ମଧ୍ୟ ଏକ ବଚନ ପୁଲିଙ୍ଗରେ ହୁଏ, ତା ପ୍ରୟୋଗ। ଡ୍ୟାକ୍ସ ପୁସ୍ତକମ, ପୁସ୍ତକମଟା କ୍ଲିବଲିଙ୍ଗରେ ଅଛି, ଏକ ବଚନରେ ଅଛି, ସେଥିଲାଗି କିମ୍ ପୁସ୍ତକମ ହେବ। ନେକ୍ସଟ, ପତ୍ରାଣୀ, ପତ୍ରାଣୀ ମଧ୍ୟ କ୍ଲିବଲିଙ୍ଗରେ ଅଛି, ହେଲେ ବହୁ ବଚନରେ ଥିବାରୁ କାନି ପତ୍ରାଣୀ ହେବ। ନେକ୍ସଟ, ଶିକ୍ଷକା, ଶିକ୍ଷକାଟା ସ୍ତ୍ରୀଲିଙ୍ଗ ଆଉ ଏକ ବଚନରେ ଥିବା ଏଇ କା ଶିକ୍ଷିକା ହେବ। ନେକ୍ସଟ, ରକ୍ଷକା, ରକ୍ଷକାହା ଅଛି, ରକ୍ଷକରୁ ରକ୍ଷକା ହେସି, କେ ରକ୍ଷକାହା ହେବ। ଡେକ୍ସ ମହିଳାହା, ମହିଳାହାଟା ମଧ୍ୟ ସ୍ତ୍ରୀଲିଙ୍ଗ ଥିବାରୁ କାହା ମହିଳାହା ହେବ। ଏହିପରି ଭାବରେ ତୁମର ସର୍ବନାମ ପଦ ମଧ୍ୟ ସରିଯାଇଛି। ସର୍ବନାମ ପାଠଟି ଚାରିଟି ପାଠ କରିଛି, ଚାରି ପାଠ ମଧ୍ୟ ସମାପନ ହେଇଛି। ପାର୍ଟ 2 ଆଉ ପାର୍ଟ 4ରେ ମୁଁ ଅଭ୍ୟାସ କରିଛି ଏବଂ ପାର୍ଟ 1, ପାର୍ଟ 3ରେ ତାର ପାଠ କରିଛି। ତ ତୁମେ ମାନେ ଡେସ୍କ୍ରିପସନ୍ରେ ଏହାର ସବୁ ଲିଙ୍କ୍ ପାଇଯିବ, ଆଉ ଉପରେ ଯେଉଁ I button ଅଛି ସେ I ବଟନ୍ରେ ମଧ୍ୟ ଷଷ୍ଠ କ୍ଲାସ୍ର ପ୍ଲେଲିଷ୍ଟ ତୁମେ ପାଇଯିବ, ଯେଉଁଟାକି ସମସ୍ତ ଷଷ୍ଠ କ୍ଲାସ୍ର ସବୁ ଭିଡ଼ିଓ ଗୁଡ଼ାକ ସେ ପ୍ଲେଲିଷ୍ଟ ମୁଁ ଆଡ଼୍ କରିଦେଇଛି। ଚାହିଁଲେ ତୁମେ ପ୍ରଥମ ଚାପ୍ଟରରୁ ନେଇକି ଆଜି ପର୍ଯ୍ୟନ୍ତ ଯେଉଁ ପାଠ ଗୁଡ଼ାକ ପଢ଼ା ହେଇଛି ସବୁ ଚାପ୍ଟର ଭିଡ଼ିଓ ଗୁଡ଼ାକ ସେଇ I ବଟନ୍କୁ କ୍ଲିକ୍ କଲେ ବା ପ୍ଲେଲିଷ୍ଟରେ ତୁମେ ଷଷ୍ଠ ଶ୍ରେଣୀ ପ୍ଲେଲିଷ୍ଟରେ ଯାଇକି ମଧ୍ୟ ଦେଖିପାରିବ। ଧନ୍ୟବାଦ।